କେମିତି ହେଲା ଆଦିତ୍ୟଙ୍କ ମୃତ୍ୟୁ, ତାକୁ ନେଇ ଖୋଲତାଡ଼ କରୁଛନ୍ତି ଜିଆର୍ପି କର୍ତ୍ତୃପକ୍ଷ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ନିଜେ ଏସ୍ପି ପହଞ୍ଚନ୍ତି ଏବଂ ତାଙ୍କ ସହିତ ତାଙ୍କ ସହକର୍ମୀମାନେ ମଧ୍ୟ ପହଞ୍ଚନ୍ତି। ପଚାରି ବୁଝିବା କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା ଏବଂ ଆଦିତ୍ୟଙ୍କର ମୃତ୍ୟୁ ପ୍ରକୃତରେ କେମିତି ହେଲା। ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ନିଜେ ସ୍ପଟକୁ ଆସିଥିଲେ ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, ଘଟଣାର ତଦନ୍ତ ଜାରି ରହିଛି। ତ ସାର୍, କ'ଣ ଜଣାପଡ଼ୁଛି, କେମିତି ଆଦିତ୍ୟଙ୍କର ମୃତ୍ୟୁ ହେଲା?
ନା, ଏପର୍ଯ୍ୟନ୍ତ ତ ଆମର ପୋଷ୍ଟମର୍ଟମ୍ ପଠାହେଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି। ଏପର୍ଯ୍ୟନ୍ତ ଆମର କାଲି ଏବଂ ଆଜିର ଅଫିସରମାନେ ଯାହା ସ୍ପଟ୍ ଭିଜିଟ୍ କରିଛନ୍ତି, ମୁଁ ଆଜି ଆସି ଯାହା ସାକ୍ଷୀମାନଙ୍କୁ ପଚରାଉଚରା କରୁଛି, ସେଥିରୁ ଏପର୍ଯ୍ୟନ୍ତ ଆମେ ଯାହା ଜାଣିପାରୁଛୁ ତାର ଆଦିତ୍ୟ ଦାସଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ହୋଇଥାଇପାରେ। ତେଣୁ ତାପରେ ଆମ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆଉ ସବୁ ପାରିପାର୍ଶ୍ୱିକ ଏଭିଡେନ୍ସକୁ ଭଲ ଭାବରେ ଏକ୍ଜାମିନ୍ କଲା ପରେ ଆମେ ଗୋଟେ ଡେଫିନାଇଟ୍ କନକ୍ଲୁଜନକୁ ଆସିପାରିବୁ। ବର୍ତ୍ତମାନ ତଦନ୍ତ ଦିନ ଅଛି, ତାପରେ ଆମେ ଡେଫିନାଇଟ୍ କଜ୍ କହିପାରିବୁ। ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଅଛି ସେଟା ଆତ୍ମହତ୍ୟା ଜନିତ ହେଇଥାଇପାରେ।
ସାର୍, ଆପଣ ଯେହେତୁ ଜଣେ ବରିଷ୍ଠ ପୋଲିସ ଅଫିସର, ଆପଣଙ୍କ କ୍ୟାରିୟର ଭିତରେ ବହୁତ ସାରା ଜିନିଷ ଦେଖିଥିବେ, ହତ୍ୟା ଦେଖିଥିବେ, ଆତ୍ମହତ୍ୟା ଦେଖିଥିବେ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ଫଟୋ ଦେଖିଲେ ଏବଂ ସ୍ପଟକୁ ଆସି ଦେଖିଲେ, ଯେଉଁଭଳି ଭାବରେ ତାଙ୍କର ବଡ଼ିଟି ରେଳ ଲାଇନ୍ ଉପରେ ପଡ଼ିଥିଲା, ତ ଲୋକ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏହାକୁ ଆତ୍ମହତ୍ୟା ହେଇଥାଇପାରେ। କାହିଁକିନା ସେ ଜଣେ ମାନବ ପ୍ରେମୀ ଥିଲେ, ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ସ୍ପିଚ୍ ଦେଉଥିଲେ, ତାଙ୍କର ବହୁତ ପ୍ରକାର ଫ୍ୟାନ୍ ଫଲୋଅର୍ସ ଥିଲେ। ତ ସାର୍, ଆପଣଙ୍କୁ ଲାଗୁଛି କି ବ୍ୟକ୍ତିଗତ ଭାବରେ ଯେ ପ୍ରକୃତରେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ଏବଂ ଯଦି ଆତ୍ମହତ୍ୟା କରିଥାଇ ପାରନ୍ତି ତ କ'ଣ ପାଇଁକି ଆତ୍ମହତ୍ୟା ସେ କରିବେ ହଠାତ୍?
ସେଟା ଏନକ୍ୱାରି ସରିଲା ପରେ ଜଣାପଡ଼ିବ। କିନ୍ତୁ ତାଙ୍କର ଯାହା ଆମେ ଏପର୍ଯ୍ୟନ୍ତ ତଦନ୍ତ କରିଛୁ, ତାଙ୍କର ସାମୟିକ ଭାବରେ ସେ ତାଙ୍କର ମୃତ୍ୟୁ ଏଠାରେ ହେବା ପୂର୍ବରୁ ତାଙ୍କ ସ୍ତ୍ରୀ ସହିତ ତାଙ୍କର ଝଗଡ଼ା ହେଇଥିଲା ଏବଂ ଘରୁ ସେ ରାଗିକି ପଳେଇ ଆସିଥିଲେ। ତେଣୁ ତାପରେ ଆମେ ତଦନ୍ତ କରିକି ନିର୍ଦ୍ଦିଷ୍ଟ କନକ୍ଲୁଜନକୁ ଯାଇପାରିବୁ। ବର୍ତ୍ତମାନ କୁହନ୍ତୁ।
ପାରିବାରିକ କଳହ ନା ଏ ଯେଉଁ କୁହାଯାଉଛି, ଯେଉଁ ଗୁଣି ଗାରେଡ଼ି କଥା କୁହାଯାଉଛି?
ସେମିତି କିଛି ବର୍ତ୍ତମାନ କହିହେବନି। ଗୁଣି ଗାରେଡ଼ିକି ତ କେହି ବିଶ୍ୱାସ କରୁନାହାନ୍ତି। ତେଣୁ ତଥାପି ତାଙ୍କ ସ୍ତ୍ରୀ ସହିତ ତାଙ୍କର ସାମୟିକ କଳହ ଥିଲା। ତେଣୁ ଆହୁରି ଆମେ ତାଙ୍କୁ ବିଭିନ୍ନ ପାର୍ଶ୍ୱରୁ ଏଭିଡେନ୍ସ କଲେକ୍ସନ୍ କରିକି ତାପରେ ଆମେ ଡେଫିନେଟ୍ କନକ୍ଲୁଜନକୁ ଆସିପାରିବୁ, ଫାଇନାଲି ଓପିନିଅନ୍ ଦେଇପାରିବୁ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କିଛି କହିପାରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯଦି ପୁରା ଘଟଣାକୁ ଦେଖିବା, ଯଦି ହଠାତ୍ ଜଣେ ଲୋକ ତାଙ୍କ ଘର ଏଠୁ ୱାର୍କିଂ ଡିଷ୍ଟାନ୍ସ ଅଛି, ସେ ଘରୁ ଆସିଛନ୍ତି, ନିଜର ସମସ୍ତ ଗହଣାପତ୍ର ବା ଯେଉଁ ସୁନା ଜିନିଷ ପିନ୍ଧିଥିଲେ ଘରେ ରଖିଛନ୍ତି, ତାପରେ ଏଠି ଆସି ବସିଛନ୍ତି ଏବଂ ଯେଉଁଭଳି ଭାବରେ ସାକ୍ଷୀମାନେ କହୁଥିଲେ ଏଠି କିଛି ସମୟ ଧରି ସେ ଏଇ ବସିଥିଲେ ଏଇଠି ଏବଂ ତାପରେ ହଠାତ୍ ତାଙ୍କର ମୃତଦେହଟି ମିଳିଲା। ତ ସାର୍, ଯଦି ଜଣେ ଆତ୍ମହତ୍ୟା କରିବେ କିମ୍ବା ଏଇଟା ଗୋଟେ ପ୍ରିପ୍ଲାନ୍ ମର୍ଡର ବି ମଧ୍ୟ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ ୟୁଡି କେସ୍ରେ ମାମଲା ରୁଜୁ କରାଯାଇଛି, ୟୁଡି କେସ୍ କରାଯାଇଛି। ତ ଘରେ ନିଜର ସୁନା ଜିନିଷ ଏବଂ ସମସ୍ତ ଦାମୀ ଜିନିଷ ରଖିକି ଆସିବା, ଏଠାରେ ତାଙ୍କର ମୃତଦେହ ମିଳିବା, ତ ଆକୁ ଆପଣ ସାର୍ କେମିତି ଦେଖୁଛନ୍ତି, କେଉଁ ହିସାବରେ ଦେଖୁଛନ୍ତି?
ନାଇଁ, ଆମେ ତ ବର୍ତ୍ତମାନ କହିହେବନି, ତଥାପି ତାଙ୍କର ଡିପ୍ରେସନ୍ ବି ହେଇଥାଇପାରେ। ସେ ଯାହା ତାଙ୍କ ସ୍ତ୍ରୀଙ୍କ ଠାରୁ ଆମେ ଶୁଣିଛୁ, ସେ କିଛି ଦିନ ହେଲା ମେଣ୍ଟାଲ ଡିପ୍ରେସନ୍ରେ ଥିଲେ, ହେଲା କି। ତାପରେ ଆମେ ତାପରେ ତଦନ୍ତ କରିବୁ, ଡିଟେଲ୍ ତଦନ୍ତ କରିକି ଆମେ କହିପାରିବୁ।
ସାକ୍ଷୀମାନଙ୍କୁ ଆସି ପଚରା ଉଚରା କଲେ, ଘଟଣାସ୍ଥଳକୁ ଆପଣ ଆସିଥିଲେ, କ'ଣ ସାର୍ ଲାଗିଲା ଆପଣଙ୍କୁ, କ'ଣ ଅନୁମାନ ବର୍ତ୍ତମାନ ଲଗାଉଛନ୍ତି?
ନାଇଁ, ଆମେ ତ ସ୍ପଟ୍ରେ ଯାହା ଦେଖିଲୁ, ତାକୁ ସେ ବସିଥିବାର କେତେ ଜଣ ଦେଖିଛନ୍ତି, ତାଙ୍କର ଆମେ ବୟାନ ନେଲୁ। ତାପରେ ବି ସେ ତାପରେ ପରେ ତାଙ୍କର ମୃତଦେହ ଏଠାରେ ପାଇଲୁ। ତେଣୁ ଜଣାପଡ଼ୁଛି ଆତ୍ମହତ୍ୟା ଜନିତ। ତଥାପି ଆମେ ସ୍ପଟ୍କୁ ଯିବୁ ଆଉ ଥରେ, ତାଙ୍କର ପରିବାର ବର୍ଗଙ୍କ ସହିତ ମୁଁ ଆସିଛି, ତାଙ୍କ ସହିତ ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ ମୁଁ କିଛି ଡେଫିନେଟ୍ କଜ୍ ଅଫ୍ ଡେଥ୍ କହିପାରିବି।
ସାର୍, କେବଳ ପୋଷ୍ଟମର୍ଟମ ରିପୋର୍ଟ ଆଉ ଆପଣ ତଦନ୍ତ ଭିତରେ ସବୁ ଜିନିଷ ପଦାକୁ ଆସିପାରିବ ନା ଆଧିରେ ଆଉ କିଛି ଅଧିକ ତଦନ୍ତ ଆବଶ୍ୟକତା ରହିଛି?
ନାଇଁ, ପୋଷ୍ଟମର୍ଟମ ରିପୋର୍ଟ ତ ତାର ହେଉଛି ଗୋଟେ ମେଜର ଏଭିଡେନ୍ସ। ତଥାପି ଆମେ ଅନ୍ୟ ଦିଗରୁ ତଦନ୍ତ କରିବୁ। ଖାଲି ପୋଷ୍ଟମର୍ଟମ ରିପୋର୍ଟ ଏବଂ ସ୍ପଟ୍ ଭିଜିଟ୍ ବି ନାହିଁ, ଆମେ ତାପରେ ବିଭିନ୍ନ ଦିଗରୁ ବିଶ୍ଳେଷଣ କରିକି ଆମେ ତାର ମୃତ୍ୟୁର କାରଣ ଜାଣିପାରିବୁ।